ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମର୍ଣ୍ଣିଂ ପୂଜାର, ଡେଲି ଯେଉଁ ମୁଁ ମର୍ଣ୍ଣିଂ ପୂଜା କରେ, ଆଜି ମୁଁ ଦେଖାଉଛି ମୁଁ କେମିତି ପୂଜା କରେ ଠାକୁରଙ୍କୁ। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଗୋଟେ ଢାଳରେ ଆପଣ ପାଣି ଆଣିବେ, ସେଥିରେ ମନ୍ଦାର ଫୁଲ ରଖିବେ ଆଉ ଟିକେ ସିନ୍ଦୁର ଲଗେଇବେ। ଏଠି ସିନ୍ଦୁର ଲଗେଇକି ଆପଣ ଡାହାଣ ପଟେ, ଆପଣଙ୍କର ଡାହାଣ ପଟେ ରଖିବେ। ଆପଣଙ୍କ ଡାହାଣ ପଟେ ରଖିବେ କଳସ। ପ୍ରଥମେ ଆଗ କଳସ ରଖିବେ ପାଣି ଭର୍ତ୍ତି କରିକି। ପାଣିରେ ପଡ଼ିଥିବ କର୍ପୂର, ଚନ୍ଦନ, ଗୋଲାପ ଜଳ, ଅଗୁରୁ, ଏସବୁ ବାସର ଜଳ ଆଗ ଗୋଟେ ବାଲ୍ଟିରେ ବାଲ୍ଟିଏ କରିବେ, ଛୋଟ ବାଲ୍ଟି। ଦେଖନ୍ତୁ, ଏଇଭଳିଆ ଗୋଟେ ବାଲ୍ଟିରେ ଦେଖନ୍ତୁ, ଏଇଭଳିଆ ପାଣି, ସେଇଥିରେ ସବୁ ପକେଇବେ। ଚନ୍ଦନ, ଅଗୁରୁ, ଚନ୍ଦନ, ଅଗୁରୁ, କର୍ପୂର, ଗୋଲାପ ଜଳ, ଗଙ୍ଗା ଜଳ, ଏସବୁ ପକେଇକି ତାକୁ ଗୋଟେ ବାସର ଜଳ ଆଗ କରିବେ। ଆଗ ପୂଜା କରିବା ଆଗରୁ ସବୁ ଫୁଲ ସଜାଡ଼ି ଦେବେ। ଇଏ ସବୁ ଆମର ହନୁମାନ ଠାକୁରଙ୍କ ପାଇଁ, ଇଏ ଶିବଙ୍କ ପାଇଁ, ଏସବୁ ଫୁଲ, ବିଭିନ୍ନ ପ୍ରକାର ଫୁଲ ମୁଁ ଆଣିଛି। କାହାକୁ କ'ଣ କେଉଁ ଫୁଲ ଦେବି ଆପଣ ଦେଖିବେ। ମହାବୀରଙ୍କ ପାଇଁ ମହାବୀର ସିନ୍ଦୁର ଆଣିଛି, ରେଡ଼୍ କଲର୍ ସିନ୍ଦୁର ଆଣିଛି, ମା ଲଗେଇବେ। ଏଥିରେ ଅଛି କର୍ପୂର, ଗୋଲାପ ଜଳ, ଚନ୍ଦନ। ଏସବୁ ଜଗନ୍ନାଥଙ୍କ ପାଇଁ ଆଣିଛି। ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଶ୍ରୀକୃଷ୍ଣ, ଏମାନଙ୍କ ପାଇଁ ଆଣିଛି। ଏଇଥିରେ ଲଡ଼ୁ ଗୋପାଳ ପାଇଁ ଆଣିଛି ତୁଳସୀ ପତ୍ର, ଆଉ ଏଥିରେ କର୍ପୂର ଟିକେ ମିଶିଛି, ଚନ୍ଦନ ଘୋରା ହେଇକି ଆସିଛି। ବର୍ତ୍ତମାନ ମୁଁ ଯାଉଛି ଠାକୁରଙ୍କୁ କେମିତି ସ୍ନାନ କରେଇବି ଦେଖନ୍ତୁ। ଦେଖନ୍ତୁ, ଦୁଇଟା ଜାଗାରେ ମୁଁ ପାଣି ଆଣିଛି, ଗୋଟେ ଏ ଜାଗାରେ, ଦୁଇଟା ଜାଗାରେ। ଗୋଟେ କ'ଣ କରିବେ ନା, ଆପଣ ଫାଷ୍ଟ ଏ କପଡ଼ାକୁ ବୁଡ଼େଇବେ। ମୋତେ ଦେଖିବୁନି। ହଁ, ସେଇ ପାଣି ଏଇଠି କପଡ଼ାକୁ ପାଣିରେ ବୁଡ଼େଇବେ, ତାକୁ ଚୁପୁଡ଼ିବେ। ଚୁପୁଡ଼ିକି ଗୋଟିଏ ଠାକୁରଙ୍କୁ ଆମେ ପୋଛିବା। ଧର ଆମେ ଏଠି ଅଛନ୍ତି ଲକ୍ଷ୍ମଣ ଅଛନ୍ତି, ତାଙ୍କୁ ଆମେ ପୋଛିବା। ଏଇ କପଡ଼ାରେ ଏଇ ଠାକୁରଙ୍କୁ ପୋଛି ସାରିଲା ପରେ ଆଙ୍କୁ ପୋଛିବେନି, ମା ସୀତାଙ୍କୁ ସେଇଥିରେ ପୋଛିବେନି। ପୁଣି ଆକୁ ଆଉ ଏଇ ଯେଉଁ ଦୁଇଟା ପାଣି ଏଇଥିରୁ ବୁଡ଼େଇଲେ, ଯେଉଁ କପଡ଼ା ବୁଡ଼େଇଲେ, ତାକୁ ଚୁପୁଡ଼ିଲେ, ତାପରେ ତାଙ୍କୁ ପୋଛିଲେ, ପୁଣି ଆଉ ଗୋଟେ ଜଳରେ, ଆଉ ଗୋଟେ ପାତ୍ରରେ ପାଣି ରଖିଥିବେ, ସେଇଥିରେ ପୁଣି ଚୁପୁଡ଼ିବେ, ଧୋଇ ପୁଣି ଏଇ ଜଳରେ ଧୋଇବେ। ମା ସୀତାଙ୍କୁ ପୋଛିବେ। ସେ ଗୋଟେ କପଡ଼ାରେ କେବେ ହେଲେ ପୋଛିବେନି ଠାକୁରଙ୍କୁ। ତାଙ୍କୁ ପୋଛିଲେ, ମା ସୀତାଙ୍କୁ ପୋଛି ସାରିଲେ ପୁଣି ଏ କପଡ଼ା ନେବେ, ପୁଣି ଏଇ ଜଳରେ ବୁଡ଼େଇବେ। ଏଇଭଳିଆ ସବୁ ଠାକୁରଙ୍କୁ କରିବେ। ଏମିତି ଗୋଟେ କପଡ଼ାରେ କେବେ ହେଲେ ଥରେ ବୁଡ଼େଇକି, ଥରେ ପାଣିରେ ବୁଡ଼େଇକି କେବେ ହେଲେ ପୋଛିବେ ନାହିଁ, କାରଣ ସବୁ ଠାକୁର ଅଲଗା ଅଲଗା। ତେଣୁ ଗୋଟେ କପଡ଼ାରେ ଏମିତି ସାଙ୍ଗେ ଏମିତି ପୋଛିବେନି, ଅଲଗା ଅଲଗା ସେଇ ପାଣିରେ ବୁଡ଼େଇକି ପୋଛିବେ। ଠାକୁର ଘରର ଛୋଟ ପିଲା ଇଏ, ମୋ ଠାକୁର ଘରର ଛୋଟ ପିଲା, ସମସ୍ତଙ୍କଠୁ ଛୋଟ ପିଲା। ଏଇ ପାଣିରେ ମୁଁ ତୁଳସୀ ପତ୍ର ପକେଇଛି, କର୍ପୂର ପକେଇଛି, ଅଗୁରୁ ପକେଇଛି, ଗଙ୍ଗା ଜଳ ପକେଇଛି, ଗୋଲାପ ଫୁଲ ବି, ଗୋଲାପ ଫୁଲର ପାଖୁଡ଼ା କିଛି ପକେଇଛି। ଏଇଠି ମୋ ଲଡ଼ୁ ଗୋପାଳକୁ ଏଇଠି ଗାଧେଇ ଦେବା। ଆଉ ସମସ୍ତଙ୍କୁ ମୁଁ ସ୍ନାନ କରେଇ ଦେଇଛି ଆଉ ଡ୍ରେସ୍ ବି ପିନ୍ଧେଇ ଦେଇଛି। ଆଙ୍କୁ ବି ଡ୍ରେସ୍ ପିନ୍ଧେଇ ଦେଇଛି, ଆଙ୍କୁ ବି ପିନ୍ଧେଇ ଦେଇଛି, ଆଙ୍କୁ ବି ସ୍ନାନ କରେଇକି ସମସ୍ତଙ୍କୁ ପିନ୍ଧେଇ ଦେଇଛି। ଇଏ ଏକା ଥିଲେ, ଇଏ ମନା କରୁଥିଲେ, ନା ମୁଁ ସ୍ନାନ କରିବିନି କରିବିନି। ପିଲା ନଟଖଟ କରନ୍ତି ସବୁବେଳେ। ପୋଛିକି ଆଙ୍କୁ ଡ୍ରେସ୍ ପିନ୍ଧେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସବୁଠୁ ମୋ ଘରର ସବୁଠୁ ଛୋଟ ପିଲା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ରହିଲେ ମହାଦେବ। ମହାଦେବଙ୍କୁ ମୁଁ ଟିକେ ଏଠି ସ୍ନାନ କରେଇଦେବି, ଜଳ ଅଭିଷେକ କରେଇ ଦେଉଛି। ଆଙ୍କର ଯେଉଁ ଆଙ୍କୁ ଅଭିଷେକ କଲା ପରେ ଆଙ୍କର ଯେଉଁ ସବୁଦିନ। ଦେଖନ୍ତୁ, ମୁଁ ଗଙ୍ଗଶିଉଳିରେ ହାର ବନେଇକି ଆଣିଛି। ଯେତୋଟି ଯେତୋଟି ହେଇପାରିଲା କରିଦେଇଛି। ଟଗର ମାଳ ବି ଗୋଟେ କରିଦେଇଛି। ଆଉ କିଛି ଫୁଲ ବି ମୋ ପାଖରେ ଅଛି। କାହାକୁ କେଉଁ ଫୁଲ, ଏଇ ଏତକ ଫୁଲ ମୋ ଛାତରେ ଫୁଟିଥିଲା, କାହାକୁ କେଉଁ ଫୁଲ ଦେଉଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ଆମେ ମହାଦେବଙ୍କୁ ଫୁଲ ଚଢ଼େଇବା। ତାଙ୍କ ପାଇଁ ମୁଁ ଗୋଟେ ବେଲପତ୍ର ବି ଆଣିଥିଲି। ଗଣେଶ। ଏଇଠି ମୋ ପାଖରେ ଗୋଟେ ଛୋଟ ଗଣେଶ ବି ଅଛନ୍ତି। ଏଇଠି ମା ଦୁର୍ଗା ଅଛନ୍ତି। ଏଇଠି ମୋର ବଜରଙ୍ଗବାଲି ଅଛନ୍ତି। ତାଙ୍କୁ ବି ମନ୍ଦାର ଫୁଲ ଚଢ଼ାଯାଏ। ଏଇଠି ବି ଦୁର୍ଗାଙ୍କର ଗୋଟେ ଫେସ୍ ଅଛି, ଦେଖନ୍ତୁ, ଖାଲି ଫେସ୍ ଗୋଟେ ଅଛି, ତାଙ୍କୁ ବି ଚଢ଼େଇ ଦେଇଛି। ଏଠି ମା ସରସ୍ୱତୀ ଅଛନ୍ତି, ଦେଖନ୍ତୁ, ଏଇଠି ମା ସରସ୍ୱତୀ ଅଛନ୍ତି। ତାଙ୍କୁ ମୁଁ ଧଳା ଫୁଲ, ଧଳାର ବଡ଼ ଟଗର ଫୁଲ ଚଢ଼େଇ ଦେଇଛି। ଏଠି ଶ୍ରୀରାମ, ସୀତା, ମା ସୀତା, ପ୍ରଭୁ ଲକ୍ଷ୍ମଣଜୀ। ଏଠି ବି ମୋର ଗୋଟେ ଅଛନ୍ତି ହନୁମାନ ରାମଙ୍କ ପାଖରେ, ତାଙ୍କୁ ଗୋଲାପ ଫୁଲ ଚଢ଼େଇଦେବା। ତାଙ୍କୁ ତୁଳସୀର ଗୋଟେ ଜଟା ବି ଦେବା। ଅଛି। ଏଠି ମାଙ୍କୁ, ମା ସୁଭଦ୍ରାଙ୍କୁ ଗୋଟେ ଗୋଲାପ ଫୁଲ ଦେଇଦେବା। ଜଗନ୍ନାଥଙ୍କର ବି ଗୋଲାପ ଫୁଲ ଭାରି ପ୍ରିୟ। ଏଠି ମୋ ପାଖରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାଙ୍କୁ ବି ତୁଳସୀ ପତ୍ର ଦେଇଦେବା, ଗୋଟେ ଗୋଲାପ ଫୁଲ ଦେଇଦେବା। ଏଠି ମାଆଙ୍କର ଗୋଟେ ଫେସ୍ ଅଛି, ମାଆଙ୍କର ବି ଗୋଲାପ ଫୁଲ ବହୁତ ପ୍ରିୟ। ଏଠି ବି ମୋର ମା ଅଛନ୍ତି, ଦେଖନ୍ତୁ। ଏଠି ମୋର ବିଷ୍ଣୁ ଶ୍ରୀହରି ଅଛନ୍ତି, ଶ୍ରୀହରି ନାରାୟଣ ଅଛନ୍ତି ଏଠି, ତାଙ୍କୁ ବି ତୁଳସୀ ପତ୍ର ଦେଇଦେବା। ଏଠି ଅଛନ୍ତି ମୋର ମା ଲକ୍ଷ୍ମୀ। ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ମା ଶାଢ଼ୀ ପିନ୍ଧିକି, ଶାଢ଼ୀ ପିନ୍ଧେଇଥିଲି ମାଆଙ୍କୁ, ମାଆଙ୍କୁ ପୂଜା କରେଇଥିଲି, ଆପଣ ଦେଖନ୍ତୁ, ଏ ବି ଅଛନ୍ତି।
ମୁଁ ଅତି ଭଲ ପାଏ, ମୋ ସବୁଠୁ ଯାହାକୁ ମୁଁ ଭଲ ପାଏ, ରାଧାକୃଷ୍ଣଙ୍କ ପାଇଁ ମୁଁ କରିଛି ଗଙ୍ଗଶିଉଳିର ହାର। ଏଠି ମୁଁ ଲଡ଼ୁ ଗୋପାଳଙ୍କୁ ଗୋଟେ ହାର ପିନ୍ଧେଇ ଦେଉଛି। ଏଠି ଜଗନ୍ନାଥଙ୍କ ପାଇଁ ଗୋଟେ କରିଥିଲି। ଏଠି ରାଧା ମୋର ଅଛନ୍ତି, ଛୋଟ ରାଧା, ବାଲ ରାଧା ଅଛନ୍ତି। ତାଙ୍କୁ ମୁଁ ଏଠି ଫୁଲ ଟିକେ ଦେଇଦେଉଛି, ତୁଳସୀ ପତ୍ର ବି ଟିକେ ଦେଉଛି। ଦେଖନ୍ତୁ, ଏଇ ସିନ୍ଦୁର ମୁଁ ମହାବୀରଙ୍କି ଲଗେଇ ଦେଉଛି। ମହାବୀରଙ୍କି ଲଗେଇ ଦେଉଛି। ସେ ସବୁବେଳେ ରାମ ଶ୍ରୀରାମଙ୍କ ପାଖରେ ହାତ ଯୋଡ଼ିକି ବସିଥାନ୍ତି। ଇଏ ମୋର ରାମ ଅଭିଷେକ ମୂର୍ତ୍ତି। ମୁଁ ୟାଙ୍କୁ ରାମନବମୀରେ ତାଙ୍କୁ ମୁଁ ପୂଜା କରେ। ଏମିତି ବି ଡେଲି ପୂଜା ହୁଅନ୍ତି। ଏଇଠି ବି ଅଛନ୍ତି ମୋର ମହାବୀର। ପୁରା ସିଧାରେ କଥା କହିବିନି। ଏଥିରେ ମୁଁ ଏଇ ଚନ୍ଦନରେ ଘୋରିକି ଆଣିଛି କର୍ପୂର, ଗୋଲାପର କିଛି ପାଖୁଡ଼ା, ଚନ୍ଦନ। ଏସବୁ ଚନ୍ଦନ ମୁଁ ଲଗେଇବି ଠାକୁରଙ୍କୁ। ସବୁ ଠାକୁରଙ୍କୁ ଇଏ ଲାଗିପାରିବ ଚନ୍ଦନ। ମାଆଙ୍କୁ ଲଗେଇଦେବା ଏଠି। ଏଠି ମାତା ଲକ୍ଷ୍ମୀକି ବି ଲଗେଇଦେବା, ମା ଦୁର୍ଗାଙ୍କୁ ଲଗେଇଦେବା, କାରଣ ଏଥିରେ ତୁଳସୀ ପଡ଼ିନି। ଶ୍ରୀ ଗଣେଶଙ୍କୁ ଲଗେଇଦେବା। ଏଠି ମହାଦେବ ଅଛନ୍ତି, ତାଙ୍କୁ ବି ଟିକେ ନାଇଁ, ତାଙ୍କର ଏଠି ଲଗେଇଦେବା। ତାପରେ ଦେଖନ୍ତୁ, ଇଏ ହେଉଛି ତୁଳସୀ ପତ୍ର, କର୍ପୂର ଆଉ ଚନ୍ଦନ। ମୋ ଲଡ଼ୁ ଗୋପାଳଙ୍କୁ ଲଗେଇଦେବା। ଶ୍ରୀ ଜଗନ୍ନାଥଙ୍କୁ ଲଗେଇଦେବା। ଏଇଠି ଫୁଲରେ ଦେଇଦେଉଛି ତାଙ୍କୁ, ତ ଆଉ ମୋ ହାତ ପାଉନି ଏତେ, ମୁଁ ଫୁଲରେ ସବୁବେଳେ ଲଗେଇଦିଏ। ଇଏ ହେଉଛି, ଦେଖନ୍ତୁ, ଇଏ ସିନ୍ଦୁର। ସିନ୍ଦୁର ମୁଁ କାହାକୁ କାହାକୁ କେଉଁ ଠାକୁର ଠାକୁରାଣୀକି ଲଗାଉଛି ଦେଖନ୍ତୁ। ଆଗ ଫାଷ୍ଟ ଶ୍ରୀ ଗଣେଶଙ୍କୁ ଲଗେଇଦେବା ଏଠି। ମା ଦୁର୍ଗାଙ୍କୁ ଲଗେଇଦେବା। ମାଙ୍କର ଯେଉଁ ଫେସ୍ ଅଛି ଏଠି ଟିକେ ଲଗେଇଦେବା। ଆଉ ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାଙ୍କୁ ଏଇ ଲକ୍ଷ୍ମୀକି ଲଗେଇ ଦେଉଛି, ନାରାୟଣଙ୍କୁ ଲଗାଉନି, ସେ ମାତା ଲକ୍ଷ୍ମୀକି ଲଗେଇ ଦେଉଛି। ଏଇଠି ବି ମୋ ମା ଅଛନ୍ତି, ଏଇଠି ବି ମୋ ମା ଅଛନ୍ତି, ତାଙ୍କୁ ବି ଲଗେଇ ଦେଉଛି ସିନ୍ଦୁର। ଏଠି ମହାବୀରଙ୍କର ପାଇଁ ତାଙ୍କର ଗ୍ଲାସରେ ମୁଁ ରଖିଦେଇଛି ପାଣି। ଆଉ ତାପରେ ଶ୍ରୀ ଗଣେଶଙ୍କ ପାଖରେ ଏଇଟା ରଖିଛି।
ଏଠି ଶ୍ରୀରାମ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ ଆଙ୍କ ପାଇଁ ଏଇଠି ରଖିଛି ପାଣି। ଏଇଟା ମୋ ଲଡ଼ୁ ଗୋପାଳ ପାଇଁ। ଇଏ ଶ୍ରୀ ଜଗନ୍ନାଥଙ୍କର, ଇଏ ଲକ୍ଷ୍ମୀ ନାରାୟଣଙ୍କର। ଇଏ ମାତା ଲକ୍ଷ୍ମୀଙ୍କର। ମାଆଙ୍କର ଏଇଠି ସିନ୍ଦୁର ଫୁଲ ଥୁଆ ହେଇଛି। ମାଆଙ୍କର ହାତୀ ବି ଅଛନ୍ତି ଏଇଠି, ପେଚା ବି ଅଛନ୍ତି। ଆଉ ହାତୀ ଉପରେ ମା ବସିଛନ୍ତି। ଏଇ ଯେଉଁ ଗୋଟିଏ କନିଆରୀ ଫୁଲ ମୋର ଆଜି ଫୁଟିଥିଲା, ମୁଁ ଏଇଟା ଦେଇଦେଉଛି ଶ୍ରୀ ଗଣେଶଙ୍କୁ। ଅପରାଜିତା ଫୁଲ ଦୁଇଟି ଫୁଟିଥିଲା, ଗୋଟେ ମା ଦୁର୍ଗାଙ୍କୁ ଦେଉଛି, ଆଉ ଗୋଟେ ମା ଲକ୍ଷ୍ମୀକି ଦେଉଛି। ମୋ ଲଡ଼ୁ ଗୋପାଳ ପାଇଁ ତୁଳସୀ। ଏଇଟା ଏଇଠି ଲଗେଇବା। ଏଠି ଆମେ ଏଇଠି ମୁଁ ଦେଇଦେଉଛି ମହାବୀରଙ୍କୁ ଗୋଟା ଫଳ, ଗୋଟାର କଦଳୀ। ସବୁବେଳେ ମୁଁ ଦିଏ ତାଙ୍କୁ, ଯାହା କୌଣସି ଯେକୌଣସି ତାଙ୍କର ଗୋଟା ଜିନିଷ ଲାଗେ। ଏଠି ଶ୍ରୀ ଗଣେଶଙ୍କ ପାଇଁ ରଖିଦେଇଛି ଗୋଟେ। ତାପରେ ଦୀପ ଲଗେଇକି ଆଳତି କରିବା, ତାପରେ ଯାଇକି ଇଏ ହେବ। ସଜେଇ ଦେଇଛି ବର୍ତ୍ତମାନ ଦେଖିଲେ। ମୁଁ ତାଙ୍କୁ ଟିକେ ଅତର ଲଗେଇଦେବି। ଏଇ ଅତର ମୁଁ ଡାଇରେକ୍ଟ ଅତର ରଖିନି, ଏଥିରେ ଅତର ଦେହରେ ମୁଁ ପାଣି ମିଶାଇକି ରଖିଛି। ଆଉ କାଳେ କଳା ମୂର୍ତ୍ତି କଳା ପଡ଼ିଯିବ, ନହେଲେ ଖାଲି ଅତର ଲଗେଇଦେଲେ ଏ ବିଗ୍ରହଙ୍କୁ। ଗୋଟେ ଘିଅ ଦୀପ, ଆଉ ଗୋଟେ ହେଉଛି ତୁଳସୀ ଯେଉଁ ମୁଁ ରଖିଥିଲି ତାକୁ ଆଉଥରେ ଘିଅ ଲାଗିଛି। ଆଉ ଏଇ ଦୀପଟା ହେଉଛି ତୁଳସୀରେ। ଇଏ ପ୍ରଭୁ ଶ୍ରୀରାମ, ଶ୍ରୀକୃଷ୍ଣ, ମୋ ଲଡ଼ୁ ଗୋପାଳ, ଶ୍ରୀହରି ଏମାନଙ୍କ ପାଇଁ। କେବେ ହେଲେ ଦୀପ ଦେହରୁ ଦୀପ ଲଗେଇବେ ନାହିଁ। ହେଉଛି ଖାଲି ଘିଅ ଦୀପ। ଆଉ ଗୋଟେ ଦୀପ ହେଉଛି ତୁଳସୀର ଯେଉଁ ମୁଁ ଗୁଣ୍ଡ କରିକି ରଖିଥିଲି, ସେଇ ଯେଉଁ ତା ଦେହରେ ତୁଳସୀ ଦେଇକି ମୁଁ ଏଇଟା ଶ୍ରୀହରି, ଶ୍ରୀରାମ, ଲଡ଼ୁ ଗୋପାଳ ଏମାନଙ୍କ ପାଇଁ ମୁଁ କରିଛି। ଏଇ ଠାକୁରମାନଙ୍କ ପାଇଁ ଆଗ ମୁଁ ଆଳତି ଦେଇଦେଉଛି, ମୋ ପ୍ରଭୁଙ୍କୁ ଏଇଥିରେ ପୂଜା କରିଦେଉଛି। ଭୋଗ ଲଗେଇ ସାରିଲା ପରେ ପୁଣି ଆଳତି କରିବି। ସବୁ ଠାକୁରଙ୍କୁ ଆମେ ଦେଖେଇଦେବା ଧୂପ ଦୀପ। ଏ ଦୀପ ହେଉଛି ଶ୍ରୀହରିଙ୍କ ପାଇଁ। ଶ୍ରୀହରି, ଲଡ଼ୁ ଗୋପାଳ, ଲକ୍ଷ୍ମୀ ନାରାୟଣ, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ଶ୍ରୀ ବଳଭଦ୍ର।
ଏ ଦୀପ ଅନ୍ୟ ଠାକୁରମାନଙ୍କ ପାଇଁ। ମୁଁ ସବୁ ଠାକୁରଙ୍କ ପାଇଁ ଭୋଗ ନେଇ ଆସିଛି। ମୁଁ ଭୋଗ ଲଗେଇ ସାରିଲା ପରେ ଆଳତି କରିବି। ଆଳତି କରିଲା ପରେ ଆଳତି କେମିତି କରୁଛି ଆପଣ ଦେଖନ୍ତୁ। କହିବି ମୋର। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ। ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।